ରୁଷକୁ ଟ୍ରମ୍ପଙ୍କ ଧମକ, ତୁରନ୍ତ ୟୁକ୍ରେନ ଯୁଦ୍ଧ ବନ୍ଦ ନକଲେ ଅଧିକ ଟାରିଫ ଲଗାଇବାକୁ ଆମେରିକାର ଚେତାବନୀ। ଫକ୍ସ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ୟୁକ୍ରେନରେ ଚାଲିଥିବା ସାମରିକ କାର୍ଯ୍ୟକଳାପ ପାଇଁ ରୁଷ ଉପରେ ଅଧିକ ପ୍ରତିବନ୍ଧକ ଲଗାଇବାକୁ ସମସ୍ତ ବିକଳ୍ପ ଟେବୁଲ ଉପରେ ରହିଛି। ଏହି ବିବୃତ୍ତି ଡୋନାଲ୍ଡ ଟ୍ରମ୍ପ ଓ ପୁତିନଙ୍କ ମଧ୍ୟରେ ଆଲାସ୍କା ଶିଖର ସମ୍ମିଳନୀ ଓ ପରେ ହ୍ୱାଇଟ୍ ହାଉସ୍ରେ ୟୁରୋପୀୟ ନେତା ଓ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ହୋଇଥିବା ଆଲୋଚନା ପରେ ଆସିଛି। ବେସେଣ୍ଟ କହିଛନ୍ତି, ପୁତିନ ଶାନ୍ତିର ପଥ ଅନୁସରଣ କରିବାରୁ ବିପରୀତ କାମ କରିଛନ୍ତି। ୟୁକ୍ରେନରେ ରୁଷର ଆକ୍ରମଣ ଜାରି ରହିଛି। ଟ୍ରମ୍ପ ପ୍ରଶାସନ ଆସନ୍ତା ସପ୍ତାହରେ ପ୍ରତିବନ୍ଧକ ଲଗାଇବାକୁ ଚିନ୍ତା କରିବ ବୋଲି କହିଛନ୍ତି ବେସେଣ୍ଟ। ଗତକାଲି ଟାରିଫ ନେଇ ଭାରତକୁ ପୁଣି ଟାର୍ଗେଟ କରିଥିଲେ ଟ୍ରମ୍ପ। ଭାରତ ସହ ବାଣିଜ୍ୟ ଏକପାଖିଆ ବିପର୍ଯ୍ୟୟ ବୋଲି କହିଥିଲେ। ସାଂଘାଇ ସହଯୋଗ ସଂଗଠନ ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ ପରେ ଅସନ୍ତୋଷ ଝାଡ଼ିଥିଲେ ଆମେରିକା ରାଷ୍ଟ୍ରପତି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ୟୁକ୍ରେନ ଯୁଦ୍ଧ ବନ୍ଦ ନ କଲେ ରୁଷ ଉପରେ ଅଧିକ ଟାରିଫ ଲଗାଇବାକୁ ସ୍କଟ୍ ବେସେଣ୍ଟଙ୍କ ଧମକ ଏବଂ ଏଭଳି ଭାବରେ ରୁଷକୁ ଆମେରିକା ପୁଣି ଧମକାଇବା, ଆକୁ କେମିତି ଦେଖାଯାଇପାରେ? କାରଣ ପୂର୍ବରୁ ଯୁଦ୍ଧ ବନ୍ଦ ପାଇଁ ଆଲୋଚନା ହୋଇଥିଲା ଡୋନାଲ୍ଡ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଆଲାସ୍କା ଶିଖର ସମ୍ମିଳନୀରେ। ପରେ ଜେଲେନ୍ସ୍କିଙ୍କ ସହିତ ମଧ୍ୟ ହ୍ୱାଇଟ୍ ହାଉସ୍ରେ ଆଲୋଚନା କରିଥିଲେ ଟ୍ରମ୍ପ। ତା ଭିତରେ ଏଭଳି ମନ୍ତବ୍ୟ ଆସିବା କେମିତି ଦେଖାଯାଇପାରେ ଏହାକୁ, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଆମ ଓଡିଆରେ ଗୋଟେ ଢଗ ଅଛି ନା, ସାତ ଚକଟା ପୋଳୁଅ ଘଣ୍ଟା, ମତେ ଦେଖୁଛୁ ବନିଶୀ କଣ୍ଟା। ମାନେ ଏହାର ଅର୍ଥ ହଉଛି ଯେ I am beaten sufficiently and I know all the tricks that you can play, so therefore now you can't scare me. ମୋର ଏଠି କହିବା କଥା, ସ୍କଟ୍ ବେସେଣ୍ଟ କହିଛନ୍ତି ଯେ ଆମେରିକା ପାଖରେ ସବୁତକ ଅପସନ ଓପନ ଅଛି। କିନ୍ତୁ ଆମେ ଯଦି ଟିକେ ସୂକ୍ଷ୍ମ ଭାବରେ ଦେଖିବା ବା ଅବଜେକ୍ଟିଭଲି ଦେଖିବା, America has played its card. ଦେଖନ୍ତୁ, 2014 ମସିହାରୁ ଆମେରିକା ସାଙ୍କସନ ଲଗେଇ ଚାଲିଛି। ଆମେରିକା ସାଙ୍କସନ ଲଗେଇବା ପରେ ତାକୁ ଦେଖା ଦେଖି ୟୁରୋପିଆନ ୟୁନିୟନ, କାନାଡା ହେଲା, ସୁଇଜରଲ୍ୟାଣ୍ଡ ହେଲା, ଜାପାନ ହେଲା, ସବୁ ଭିନ୍ନ ଭିନ୍ନ କଣ୍ଟ୍ରି ବା ନାଟୋ କଣ୍ଟ୍ରି ଯେଉଁମାନେ ଥିଲେ, ଇଂଲଣ୍ଡ, ଜର୍ମାନୀ, ଫ୍ରାନ୍ସ, ଯିଏ ବି ଥିଲେ ତାଙ୍କ ସହଯୋଗୀ, ସେମାନେ ତାଙ୍କ ଉପରେ ସାଙ୍କସନ ଲଗେଇଛନ୍ତି। ଏପରିକି ୟୁଏସଏ ମେକ୍ସିକୋକୁ, ବ୍ରାଜିଲକୁ, ସେମାନଙ୍କୁ ମଧ୍ୟ ପରସୁଏଡ କରିକିରି ୟା ଉପରେ ଆମେ ରଷିଆ ଉପରେ ସାଙ୍କସନ ଲଗେଇବା ପାଇଁ ତାଙ୍କୁ ପ୍ରରୋଚିତ କରିପାରିଛି। ତେଣୁ ଆପଣ ଯଦି ସବୁ ଦେଖିବେ, ୟୁଏସଏ ର ବର୍ତ୍ତମାନ ପୁରା ସାଙ୍କସନ କାମ କରୁଛି। ତା ସତ୍ତ୍ୱେ ବି ରଷିଆ ବର୍ତ୍ତମାନ 2014ରୁ ବର୍ତ୍ତମାନ 11 ବର୍ଷ ହେଲା, ସବୁ ପ୍ରକାର ଇଣ୍ଟରନ୍ୟାସନାଲ ସାଙ୍କସନ ସତ୍ତ୍ୱେ ରଷିଆର ଇକୋନୋମି ଯାହା ସଫର କରିବା କଥା କଲା। କିନ୍ତୁ ତା ସତ୍ତ୍ୱେ ଏଭଳି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ରହିକିରି ମଧ୍ୟ ରଷିଆ ଏ ଅବସ୍ଥାରେ ଅଛି ଏବଂ ଯୁଦ୍ଧ କରିବା ପାଇଁ ସକ୍ଷମ। କାରଣ ତାଙ୍କ ପାଖରେ ଯୋଉ କମୋଡିଟି ଅଛି ଏବଂ ୱାର୍ଲଡର ବର୍ତ୍ତମାନ ଅନ୍ୟ କଣ୍ଟ୍ରି ମାନେ ଦେଖନ୍ତୁ, ଭାରତ କଥା ଦେଖନ୍ତୁ, ଚାଇନା କଥା ଦେଖନ୍ତୁ, ଅନେକ ଦେଶ ଅଛନ୍ତି those who are coming forward to buy.
ତ ଆପଣ କହିବା କଥା, ଶ୍ରୀଯୁକ୍ତ ମହାପାତ୍ର, ଟ୍ରମ୍ପ ବୁଝିବା କଥା ଯେ କୌଣସି ହାଲାତରେ ବି ସେ ପ୍ରେସରାଇଜ କରିପାରିବେ ନାହିଁ ପୁତିନକୁ।
ନିଶ୍ଚୟ, ଏଇଟା ମାନେ ଏଇଟା ତ ଜଳ ଜଳ ଦିଶୁଛି। ମୁଁ ବୁଝିପାରୁନି ସେମାନେ କାହିଁକି ଏଭଳି ଆଉ ଭୟ ଦେଖାଉଛନ୍ତି। ଏଇଟା ଗୋଟେ ପାଳଭୂତ ଭଳିଆ। ଆଉ କଣ ରଷିଆ ଡରିବାର କିଛି ନାହିଁ। ଡରିବାର ଯଦି ଥିଲା, ତାହେଲେ 11 ବର୍ଷ ଧରି ସାଙ୍କସନ ଚାଲିବା ପରେ ରଷିଆ ତ ବନ୍ଦ କରିଦେଇଥାନ୍ତା। ଏପରିକି ଯୋଉ ସମୟରେ କ୍ରିମିଆ, ଏଇ ଘଟଣା ହଉଛି କେବଳ ଯୋଉ ସମୟରେ ରଷିଆ କ୍ରିମିଆକୁ ଆନେକ୍ସ କରିନେଇଥିଲା, ସେତିକି ବେଳୁ ସାଙ୍କସନ ଆରମ୍ଭ ହେଇଛି। ଆଉ ଯୁଦ୍ଧ ତ ଆରମ୍ଭ ହେଲା 3 ବର୍ଷ ତଳେ। ତେଣୁ ସବୁ ସାଙ୍କସନ ସତ୍ତ୍ୱେ ବି ରଷିଆ ଯୁଦ୍ଧ କରିବା ଆରମ୍ଭ କଲା। ତେଣୁ ବର୍ତ୍ତମାନ ଯୋଉ ଟ୍ରମ୍ପ କହୁଛନ୍ତି "All options are open", what option? ତାଙ୍କ ପାଖରେ ଆଉ ବିଶେଷ କିଛି ଅପସନ ନାହିଁ। ହଁ, ଆପଣ ଦେଖନ୍ତୁ, ଏଇ ଅପସନ ସତ୍ତ୍ୱେ ବି ଆମେରିକାର ଅବସ୍ଥା କଣ? ସେମାନେ ଆମେରିକାରୁ ଫର୍ଟିଲାଇଜର କିଣିଛନ୍ତି ଏଇ ବର୍ଷ, କୁହାଯାଏ ଯେ ପ୍ରାୟ 1 ବିଲିୟନ ଡଲାର ପାଖାପାଖି। ରେୟାର ଆର୍ଥ ମିନେରାଲ୍ସ ବି କିଣିଛନ୍ତି, ପ୍ଲୁଟୋନିୟମ କିଣିଛନ୍ତି, ପାଲାଡିୟମ ଭଳିଆ ଧାତୁ କିଣିଛନ୍ତି, ଆଉ ୟୁରାନିୟମ ଭଳିଆ ଜିନିଷ ବି କିଣିଛନ୍ତି। ଆଉ ଫର୍ଟିଲାଇଜର ତ ଆପଣଙ୍କୁ କହିଲି ହେଲି। ସବୁ ଯଦି ଆପଣ ଦେଖିବେ, ତାହେଲେ ଏଇ ବର୍ଷ ସବୁ ସାଙ୍କସନ ସତ୍ତ୍ୱେ ୟୁଏସଏ ରଷିଆ ଠାରୁ ପ୍ରାୟ 3 ବିଲିୟନ ଡଲାର ହେଇଛି, ମୁଁ ଆପଣଙ୍କୁ ହିସାବ ଦଉଛି। ଆଉ ଯଦି ଆପଣ ଦେଖିବେ, ତା ଅର୍ଥ ସାଙ୍କସନ ଯୋଉ ଭଳି ଭାବରେ କାମ କରିବା କଥା ତା କରୁନାହିଁ, କାରଣ ଆମେରିକାର ଅନ୍ୟ ପ୍ରକାର କମ୍ପଲସନ୍ସ ରହିଛି ଏବଂ ୱାର୍ଲଡରେ ବର୍ତ୍ତମାନ ଏମିତି ଅଲ୍ଟରନେଟ ସିଷ୍ଟମ ହେଲାଣି, ସେଇ ଜିନିଷ can be routed to the United States via some other country. So even if sanction is in place, still those items can be imported by USA. ତାମାନେ ୟୁଏସଏ ବି ବର୍ତ୍ତମାନ ଟ୍ରେଡ କରୁଛି ରଷିଆ ସହିତ। ଆଉ ଆମେ ତ ୟୁରୋପିଆନ ୟୁନିୟନ କଥା ଜାଣିଛେ, ୟୁରୋପ
ତେଣୁ ଯେମିତି ଆପଣ କହିଲେ ଯେ ଶ୍ରୀଯୁକ୍ତ ମହାପାତ୍ର, ଏଭଳି ଭାବରେ ଧମକେଇବା ଟ୍ରମ୍ପ ରୁଷକୁ ଏବଂ ଯେ ଆମେ ଅଧିକ ଟାରିଫ ଆହୁରି ଲଗାଇବୁ, ଏଭଳି ଚେତାବନୀ ଦେବା, ଇଏ କୌଣସି ପ୍ରଭାବ ପୁତିନଙ୍କ ଉପରେ ପକାଇବ ନାହିଁ, ରୁଷ ଉପରେ ପକାଇବ ନାହିଁ। ଯେ ଆମେ ଆଲୋଚନା କରୁଥିଲି, ଏ ବଡ଼ ଖବର ରୁଷ ୟୁକ୍ରେନ ଯୁଦ୍ଧ ଭିତରେ, ୟୁକ୍ରେନ ଯୁଦ୍ଧ ବନ୍ଦ ନ କଲେ ଅଧିକ ଟାରିଫ ଲଗାଇବାକୁ, ପ୍ରତିବନ୍ଧକ ଲଗାଇବାକୁ ସମସ୍ତ ବିକଳ୍ପ ଖୋଲା ରହିଛି ବୋଲି।
କହିଛନ୍ତି ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ। ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ରଙ୍କ ସହ।